ତ ହଁ ଭାଇ, ହ୍ୱାଟ୍ସଆପ୍ର ଗୋଟେ ମୋଷ୍ଟ ପୁରା ପାୱାରଫୁଲ୍ ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି, ଯେ ଏଇ ଟ୍ରିକ୍ର କାମ ଏକ ନମ୍ବର ରହିଛି। ହେଲେ ଭାଇ, ହ୍ୱାଟ୍ସଆପ୍ର ଏଇ ଟ୍ରିକ୍ କରିବାକୁ ହେଲେ କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ୍ କରିବା ଦରକାର ନାହିଁ। ଏ ସେଟିଂଟି ହ୍ୱାଟ୍ସଆପ୍ରେ ପୁରା ଲୁଚିକି ରହିଛି, ବାସ୍ କେବଳ ଖାଲି କରିବାକୁ ହିଁ ପଡ଼ିବ। ହେଲେ ଭାଇ, ଆପଣମାନେ ବହୁତ ସାରା ମୋର ଭିଡ଼ିଓ ଦେଖୁଛନ୍ତି, 100%ରୁ 90% ଲୋକମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଚାଲି ଯାଉଛନ୍ତି। ସବସ୍କ୍ରାଇବ୍ କର, ଭିଡ଼ିଓକୁ ବି ଲାଇକ୍ କର। ତ ଏବେ ନିଜ ଫୋନ୍ରେ ଥିବା ହ୍ୱାଟ୍ସଆପ୍କୁ ଓପନ୍ କରିବେ, ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଚାଟ୍ସର ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ଚାଟ୍ସ ଅପସନ୍ ଉପରେ କ୍ଲିକ୍ କରିବେ ଆଉ ସେ ଚାଟ୍ ଅପସନ୍ରେ ବହୁତ ସାରା କିଛି ସେଟିଂସ୍ ଦେଖିବାକୁ ମିଳିଯାଉଛି। ହେଲେ ଆପଣମାନେ ତଳକୁ ଯିବେ, ଏଇଠି ଗୋଟେ ସେଟିଂସ୍ ଦେଖିବାକୁ ମିଳିବ ଯେ କି ମିଡ଼ିଆ ଭିଜିବିଲିଟି। ଯଦି ଆପଣଙ୍କର ଏ ସେଟିଂସଟି ହ୍ୱାଟ୍ସଆପ୍ରେ ଅନ୍ ହୋଇକି ଅଛି ନା, ତାହେଲେ ଏବେ ହିଁ ଏଇ ସେଟିଂକୁ ଅଫ୍ କରିଦିଅନ୍ତୁ। ଖାଲି ଅଫ୍ କଲେ ହେବନି ଭାଇ, ଏ ସେଟିଂ ଅଫ୍ କରିସାରିବା ପରେ ୟାର କାମ କ'ଣ ସେଟା ବି ନିହାତି ଜାଣନ୍ତୁ। ତ ଏବେ ନିଜ ହ୍ୱାଟ୍ସଆପ୍କୁ ଯଦି ବି କୌଣସି ଲୋକ କିଛି ବି ଫଟୋ ଭିଡ଼ିଓ ସେଣ୍ଡ କରିବ କିମ୍ବା କୌଣସି ଗ୍ରୁପରୁ ବହୁତ ସାରା କିଛି ଫଟୋ ଭିଡ଼ିଓ ସେଣ୍ଡ ହେଉଛି କିମ୍ବା ନିଜ ହ୍ୱାଟ୍ସଆପ୍କୁ ଆସୁଛି, ତାହେଲେ ଏବେ ଆଉ ସେସବୁ ଫଟୋ ଭିଡ଼ିଓ ନିଜ ଗ୍ୟାଲେରୀରେ ଜମା ବି ସେଭ୍ ହେବ ନାହିଁ। ଆଉ ତା ସହିତ ସେଭ୍ ହେବ ନାହିଁ ମାନେ ନିଜର ଫୋନ୍ର ଷ୍ଟୋରେଜ୍ ବହୁତ ଫାଙ୍କା ଦେଖିବାକୁ ମିଳିଯିବ, ଷ୍ଟୋରେଜ୍ ଫୁଲ୍ ହେବ ନାହିଁ। ଗୋଟିଏ ସେଟିଂସରେ ଗୋଟେ ବହୁତ ହି ବଡ଼ କାମ କରିନେଇପାରିବେ। ହ୍ୱାଟ୍ସଆପ୍ରେ ଏ ସେଟିଂକୁ ଅଫ୍ କରିକି ଷ୍ଟୋରେଜ୍ ଜଲ୍ଦି ଯେଉଁଠି ଫୁଲ୍ ହେଉଛି, ଯେକୌଣସି ଗ୍ରୁପ୍ରେ ଆପଣ ବହୁତ ଆଡ଼୍ ହୋଇଛନ୍ତି କିମ୍ବା କିଏ ବି ବହୁତ ସାରା ଫଟୋ ଭିଡ଼ିଓ ସେଣ୍ଡ କରୁଛି ହ୍ୱାଟ୍ସଆପ୍ରେ ନା, ତାହେଲେ ଏ ସେଟିଂକୁ ଅଫ୍ କରନ୍ତୁ। ଗ୍ୟାଲେରୀରେ କିଛି ଫଟୋ ଭିଡ଼ିଓ ଶୋ ହିଁ କରିବ ନାହିଁ, ଷ୍ଟୋରେଜ୍ ଫାଙ୍କା ହିଁ ରହିବ। ତ ଏଇ ଥିଲା ହ୍ୱାଟ୍ସଆପ୍ର ଗୋଟେ ମୋଷ୍ଟ ପାୱାରଫୁଲ୍ ସିକ୍ରେଟ୍ ଟ୍ରିକ୍, ବହୁତ ହି କାମରେ ଆସିବ।